କଟକ ଜିଲ୍ଲା ଜଗତପୁର ଥାନା ତରୋଳ ରମାଦେବୀ ନଗର ଅଞ୍ଚଳର ଭାସ୍କର ପାଢ଼ୀଙ୍କ ଘରୁ ଚୋରି ଘଟଣାରେ ଜଗତପୁର ଥାନାରେ କେସ୍ ନମ୍ବର 529/26ରେ ଏକ ମାମଲା ରୁଜୁ କରି ଦୁଇଜଣ ଆନ୍ତଜିଲ୍ଲା ଡକାୟତଙ୍କୁ ଗିରଫ କରିବା ସହ ୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ସୁନା ଓ ରୂପା ଅଳଙ୍କାର ଜବତ କରି କୋର୍ଟ ଚାଲାଣ କରିଛି ଜଗତପୁର ପୋଲିସ। ସୂଚନା ମୁତାବକ, ଜଗତପୁର ଥାନା ତରୋଳ ରମାଦେବୀ ନଗରର ଭାସ୍କର ପାଢ଼ୀ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ୧୧.୮.୨୦୨୬ ଦିନ ପ୍ରାୟ ୪ଟା ସମୟରେ ସେ ତାଙ୍କ ଦୋକାନକୁ ଯାଇଥିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଆଲମିରାରେ ରଖାଯାଇଥିବା ସୁନା ଓ ରୂପା ଅଳଙ୍କାର ଚୋରି କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଜଗତପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଜଗତପୁର ଥାନା ଅଧୀନରେ ମଧ୍ୟ ସମାନ ଢଙ୍ଗରେ ଅନେକଙ୍କ ଘରୁ ଚୋରି ଘଟଣା ଘଟିଥିଲା। ଜଗତପୁର ଥାନା ପୋଲିସ ଏ ଘଟଣାରେ କେନ୍ଦୁଝର ଟମକା ଅଞ୍ଚଳର ରବୀନ୍ଦ୍ର ପାତ୍ର ଓ ଯାଜପୁର ଜିଲ୍ଲା ଯାଜପୁର ଟାଉନ ଥାନା ଅଞ୍ଚଳର କ୍ରିଷ୍ଣା ଦାସଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ସୁନା ଚେନ୍, ସୁନା ହାର, ବାହୁଟି, ଚୁଡ଼ି, ମୁଦି ସହ ରୂପା ପାଉଁଜି, କଙ୍କଣ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ହେବ। ଜଗତପୁର ଆଇଆଇସିଙ୍କ ନେତୃତ୍ୱରେ ସିସିଟିଭି ଯାଞ୍ଚ କରି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କ ନାମରେ ଯାଜପୁର, କଟକ ଜିଲ୍ଲା ସମେତ ଅନେକ ଜିଲ୍ଲାରେ ଥାନାମାନଙ୍କରେ ଏକାଧିକ ମାମଲା ଥିବା ସୂଚନା ଦେବା ସହ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ଜଗତପୁର ପୋଲିସ ସୂଚନା ଦେଇଛି।
ଗତ ୧୧.୮.୨୦୨୬ ରିଖରେ ସେ ଜଣେ ଭାସ୍କର ପାଢ଼ୀ ବୋଲିକି ଆମର ଅଲ୍ଟ୍ରାଲେନ୍ ଜଗତପୁର, ତାଙ୍କର ଘରୁ ସେ ଯାଇଥିଲେ ତାଙ୍କ ଦୋକାନକୁ। ତାଙ୍କର ଆବସେନ୍ସରେ କିଛି ସୁନା ରୂପା ଅଳଙ୍କାର ଚୋରି ହେଇଥିଲା। ତା ପୂର୍ବରୁ ମଧ୍ୟ ଆମର ପାଗା ବଜାର, ପ୍ରଧାନପଡ଼ା ଏମିତି କିଛି ଜାଗାରେ ମଧ୍ୟ ଆମର ବର୍ଗଲାରୀ ହେଇଥିଲା। ଆଉ ସେ କେସ୍ରେ ଏସବୁ ଜିନିଷ ହେଇସାରିଲା ପରେ ପରେ ଆମର ଆଇଆଇସି ପ୍ରଶାନ୍ତ କୁମାର ଶାସମଲ ଜଗତପୁର ଏବଂ ତାଙ୍କର ଅଫିସର ଯିଏ ଅଛନ୍ତି ସୋମେଶ୍ୱର ରାଓ ସବ୍ ଇନ୍ସପେକ୍ଟର, ତପନ କୁମାର ସ୍ୱାଇଁ, ଦିଲ୍ଲୀପ ପ୍ରଧାନ, ରାଜେଶ ପରିଜା, ଏ ସମସ୍ତେ ଗୋଟେ ଟିମ୍ ଆମର ଫର୍ମେସନ୍ କରାଯାଇଥିଲା ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶରେ। ତାପରେ ଆମର ଟିମ୍ ବିଭିନ୍ନ ସାଇଣ୍ଟିଫିକ୍ ୱେରେ ଆମର ଇନଭେଷ୍ଟିଗେସନ୍ ବି କରିଥିଲେ କେସ୍ର। ଆଉ ସିସିଟିଭି ଆମ ପ୍ରାୟ ପାଖାପାଖି ଯେତିକି ମାନେ ଏଣ୍ଟ୍ରି ପଏଣ୍ଟ ହଉ, ଏକ୍ଜିଟ୍ ପଏଣ୍ଟ, ସବୁ ଜାଗାରେ ସିସିଟିଭିଟାକୁ ତଦନ୍ତ କରିକି ଆମେ ଭେରିଫାଇ କରାଯାଇଥିଲା। ଯେଉଁ ଯେଉଁ କିଛି ଫଟୋ ପାଇଲୁ, ସେ ଫଟୋର ମୁଭମେଣ୍ଟ ଗୁଡ଼ା କେମିତି, ସେମାନେ କେମିତି ଚାଲୁଥିଲେ ଏବଂ ତାଙ୍କର କେଉଁ ଟାଇପ୍ର ଭେହିକିଲ୍ ୟୁଜ୍ କରୁଥିଲେ, ଆମେ ୟା ସହିତ ମଧ୍ୟ ଆରଟିଓଙ୍କ ସହିତ ବି ଆମେ କୋଅର୍ଡ଼ିନେସନ୍ ବି କରିଥିଲୁ। ଏବଂ ତା ସହିତ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆମର ଆସିଥିଲେ, ଯେଉଁ ଫୋରେନ୍ସିକ୍ ଟିମ୍ ଆସିଥିଲେ ଆମର ଜିଲ୍ଲାର, ସେ ଯେଉଁ ସ୍ପଟ୍ ଭିଜିଟ୍ ସମୟରେ। ତେଣୁ ଏଇସବୁ ସାଇଣ୍ଟିଫିକ୍ ଉପାୟରେ ଆମର ଇନଭେଷ୍ଟିଗେସନ୍ ପ୍ରାୟ କିଛି ଦିନ ହେବ ଚାଲିଥିଲା। ଆଉ ଗତ ୧୧.୮ରେ ଯେଉଁ ଘଟଣାଟା, ଯେଉଁ ସେମାନେ ଯେଉଁ ଅକରେନ୍ସଟା କଲା ପରେ ପରେ ଆଉ ଟିକେ ଏଭିଡେନ୍ସ ଆମେ ଅଧିକ କଲେକ୍ଟ କରିକି ତାପରେ ଆମେ ଗୋଟେ ଗ୍ରୁପ୍, ଯେଉଁମାନେ ଯାଜପୁରର ଗ୍ରୁପ୍ ବୋଲିକି ଆମେ ଜାଣିବା ପାଇଁ ପାଇଲୁ। ଆଉ ତାପରେ ଆଇଆଇସି ଆଉ ତାଙ୍କର ଟିମ୍ ସବୁ ଯାଜପୁର ଯାଇଥିଲେ। ସେଠି ଯାଜପୁର ରୋଡ଼ଙ୍କର ସହାୟତା ମଧ୍ୟ ନିଆଯାଇଥିଲା। ଆଉ ତାପରେ ଆମ ଦୁଇ ଜଣ ଭେଟରାନ କ୍ରିମିନାଲକୁ ଆମେ ଆରେଷ୍ଟ କରାହେଇଥିଲା। ସେ ଦୁଇ ଜଣ ହେଉଛନ୍ତି ଗୋଟେ ରବୀନ୍ଦ୍ର ପାତ୍ର ବୋଲିକି, ତାର କେନ୍ଦୁଝର ଟମକା ଥାନା ଅଣ୍ଡର, ଆଉ ଜଣେ କ୍ରିଷ୍ଣା ଦାସ ବୋଲିକି ଅଛନ୍ତି। ଏମାନଙ୍କ ନାଁରେ ପାଖାପାଖି, କ୍ରିଷ୍ଣା ଦାସଙ୍କ ନାମରେ ପାଖାପାଖି ୩୦ ପାଖାପାଖି କେସ୍ ଅଛି, 26 କେସ୍ ଅଛି। ଏବଂ ଏହା ସହିତ ମଧ୍ୟ ଆହୁରି ମର୍ଡ଼ର କେସ୍ ଅଛି, ଯାଜପୁର ରୋଡ଼ରେ ମଧ୍ୟ କେସ୍ ଅଛି ଏବଂ ରବୀନ୍ଦ୍ର ପାତ୍ରଙ୍କ ନାଁରେ ମଧ୍ୟ ପାଖାପାଖି ୧୨ଟି କେସ୍ ଅଛି। ଆଉ ଏମାନେ ଯେତେବେଳେ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା ଏବଂ ସେ ଏଇସବୁ ଆମର ଯେତିକି ଚାରୋଟି କେସ୍ ଯେଉଁ ଡିଟେକ୍ସନ୍ ହେଇଛି ଜଗତପୁର ଅଞ୍ଚଳର, ସେସବୁ କେସ୍ କରିଥିବାର ସେ ସ୍ୱୀକାର କରିଥିଲେ। ଏବଂ ଏହା ସହିତ ମଧ୍ୟ ସ୍ୱୀକାର କରିଥିଲେ କି ସେମାନେ ଯାଜପୁର ରୋଡ଼ର ବିଭିନ୍ନ ଥାନା ଅଞ୍ଚଳରୁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରୁ ମଧ୍ୟ ସେମାନେ ବର୍ଗଲାରୀ ମଧ୍ୟ କରିଛନ୍ତି। ଏବଂ ତାଙ୍କ ପାଖରୁ ଆମେ ପାଖାପାଖି ୩୪ ଗ୍ରାମ ପାଖାପାଖି ସୁନାର ଅଳଙ୍କାର ଏବଂ ପାଖାପାଖି ୫୬୦ ଗ୍ରାମର ରୂପା ଅଳଙ୍କାର ଆମେ ଜବତ କରିଛୁ।
ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ସବୁ ଲଗାହେଇଛି, ତ ପରବର୍ତ୍ତୀ ସମୟରେ ଏମାନେ ଏତେ ସାହସ କେମିତି କରୁଛନ୍ତି ଯେ ଆସି ଘରେ ପଶିବା?
ଦେଖନ୍ତୁ, ସିସିଟିଭି କ୍ୟାମେରା ଲଗାଯାଇଛି। ଆମର ମେନ୍ ପର୍ପଜ୍ ହେଉଛି କ୍ରିମିନାଲ ମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେବା ଦରକାର ଏବଂ ଦ୍ୱିତୀୟ କଥା ମଧ୍ୟ ଆମକୁ ତଦନ୍ତରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଯେଉଁଗୁଡ଼ାକ ଆମେ ସବୁ ସିସିଟିଭି ମଧ୍ୟ ଆମକୁ ବହୁତ ପରିମାଣରେ ଆମକୁ ସାହାଯ୍ୟ କରୁଛି। ବିଭିନ୍ନ କେସ୍ ଗୁଡ଼ାକ ଆମ କଟକ ଇପିଡିରେ ବହୁତ ଗୁଡ଼ାଏ କେସ୍ ମଧ୍ୟ ହେଇଛି, ଯେଉଁଟା ଡିଟେକ୍ସନ୍ ହେଇଛି, ସେଗୁଡ଼ାକ ସିସିଟିଭିକୁ ନେଇକି ଆମେ ତାକୁ ପ୍ରାୟ ମାନେ ଆମେ ତ ଏ ଯେଉଁ ପ୍ରାୟ ସକ୍ସେସଫୁଲ୍ ହେଇଛୁ ଆମେ। ତେଣୁ ସିସିଟିଭି ଅଛି, ସେଟା ନିହାତି ଗୋଟେ କ୍ରିମିନାଲ ମନ ଭିତରେ ଭୟ ସୃଷ୍ଟି ହେବ। ଆଉ ଆମେ ମଧ୍ୟ ପାଖାପାଖି ଅନ୍ୟ ଯେତିକି ପବ୍ଲିକ ମାନଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବିଜନେସ୍ ମ୍ୟାନ୍ ହେଇଥାନ୍ତୁ କିମ୍ବା ପାଖାପାଖି, ସେମାନେ ନିଜର ଘର ପାଖରେ ମଧ୍ୟ ଲଗାନ୍ତୁ ଏବଂ ତା ଦ୍ୱାରା କି ଆଉ ଟିକେ ବେଟର ମାନେ ତଦନ୍ତରେ ମଧ୍ୟ ଆମକୁ ସାହାଯ୍ୟ କରିପାରିବେ।
ଜଗତପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଗତ ଦିନମାନଙ୍କରେ ବହୁତ ଚୋରି ଡକାୟତି।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।